ପରିସ୍ଥିତି ମଧ୍ୟ ସୃଷ୍ଟି କରିছে, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର ହେଉଛନ୍ତି ସମଗ୍ର ଦେଶର ସମ୍ବିଧାନ ପ୍ରଣେତା, ଆଇନ ନିର୍ମାତା ଏବଂ ଯେଉଁ ବାବା ସାହେବ ଆମ୍ବେଦକରଙ୍କୁ ସାରା ବିଶ୍ୱ କହୁଛି ଜ୍ଞାନର ପ୍ରତୀକ। କଲମ୍ବିଆ ୟୁନିଭର୍ସିଟି ଯାହାଙ୍କୁ ଜ୍ଞାନର ପ୍ରତୀକ ବୋଲି ଆଖ୍ୟା ଦେଇଛି, ସେ ବାବା ସାହେବ ଆମ୍ବେଦକର ଇଏ ଦେଶର ଶୋଷିତ, ବଞ୍ଚିତ, ଅବହେଳିତ ସମାଜକୁ ମୁକ୍ତି ଦେଇଛନ୍ତି ସମ୍ବିଧାନ ମାଧ୍ୟମରେ। ଗତକାଲି ମଧ୍ୟ 77ତମ ଗଣତନ୍ତ୍ର ଦିବସ ପାଳନ କରାଗଲା ସମଗ୍ର ଦେଶରେ ଏବଂ ଏ ଗଣତନ୍ତ୍ର ପ୍ରତିଷ୍ଠା ପଛରେ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କର ପ୍ରମୁଖ ଭୂମିକା ରହିଛି ଏ ଦେଶରେ ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ। ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରୁଥିବା ବ୍ୟକ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ବେଦକରଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେଉଥିବା ବ୍ୟକ୍ତି ବିରୁଦ୍ଧରେ ଦୁଇଟି ଦୁଇଟି କେସ୍ ହେଇଛି ଭୁବନେଶ୍ୱର କମିଶନର ପୋଲିସରେ। ଏବଂ କେସ୍ କାହିଁକି କରିଛ ବୋଲି ସିଏ ତାର ଯେଉଁ ବ୍ରାହ୍ମଣବାଦୀ ମନୁବାଦୀ ମାନସିକତା ଧାରି ରଖିଛି ସିଏ, ତେଣୁ ଜଣେ ନିଜକୁ ମିଶ୍ର ବୋଲି କହୁଛି ସେ। ତେଣୁ ମିଶ୍ର ହେଉଛନ୍ତି, ଆପଣ ଭଲ ଭାବେ ଜାଣୁଛନ୍ତି, ତାର ମିଶ୍ର ସରନେମ୍ ଜାଣୁଛନ୍ତି, ତାର ଜାତି କ'ଣ। ତେଣୁ ଆମେ ଯେହେତୁ ଅବହେଳିତ ସମାଜ ପାଇଁ ଆୱାଜ ଉଠାଉଛୁ, ଆମେ SC, ST, OBC, minority ସମାଜର, ଅବହେଳିତ ସମାଜର କଥା କହୁଛୁ, ତେଣୁ ତମର ଏତେ ସାହସ, ତମେ ମାନେ ମୋ ବିରୁଦ୍ଧରେ କେସ୍ କରିବ? ଇଏ ହେଉଛି ମନୁବାଦ। ଇଏ ମନୁବାଦୀ ମାନସିକତାଧାରୀ ମାନେ। ତେଣୁ ଆଇନର ଆଶ୍ରୟ କାହିଁକି ନେଲ? ମୋ ବିରୁଦ୍ଧରେ କାହିଁକି ତମେ ଏଫଆଇଆର ଦେଲ? ତା ଯେତେବେଳେ ଏଫଆଇଆର ହେଇଗଲା, ସେତେବେଳେ ସେ ଡାଇରେକ୍ଟ ଥ୍ରେଟେନ୍ ଦେଲା, ତତେ ମୁଁ ମାରିଦେବି, ଜୀବନରୁ ହାଣିଦେବି, ତୋ ହାତ କାଟିକି ଯିଏ ଆସିବ ତୋର 2 ଲକ୍ଷ ଟଙ୍କା ଦେବି ଓ ସୁପାରି ଦେଲା ଲୋକଙ୍କୁ। ଏବଂ ପରିଶେଷରେ ମଧ୍ୟ କଥା କହିଲା, ଯେତେବେଳେ ତା ତଥାପି ତୁ ଏଠୁ ଯଦି ନ ବର୍ତ୍ତିବୁ, ଏଫଆଇଆର ନ ଦେବା ବନ୍ଦ ନ କରିବୁ, ଯେତେ ଥର ଗାଳି କହୁଛି ସେତେ ଥର ଏଫଆଇଆର ହେଉଛି। 7ଟା ଅଲରେଡ଼ି ଏଫଆଇଆର ହେଇଗଲାଣି ତା ବିରୁଦ୍ଧରେ। SST P ଆକ୍ଟରେ ଅଲରେଡ଼ି 7ଟା କେସ୍ ହେଇଗଲାଣି। ତେଣୁ ବାରମ୍ବାର ପ୍ରତ୍ୟେକ ଷ୍ଟେଟମେଣ୍ଟ ଯେତେବେଳେ ଆମେ ଏଫଆଇଆର ଦେଉଛୁ, ସିଏ ଆରମ୍ଭ କଲା ଯେ ମୁଁ ତତେ ନିଜେ ମାରିଦେବି, ତୋ ଘରେ ପଶିଯିବି, ତୋ ଘରକୁ ଯିବି, ତତେ ହାଣିଦେବି, କାଟିଦେବି। ମୋତେ କୁହନ୍ତୁ, ଆମ ଦେଶରେ ଏଠି ଗଣତନ୍ତ୍ର ଦିବସ ଗତକାଲି ପାଳନ କଲେ, ଏଠି 77ତମ ଗଣତନ୍ତ୍ର ଦିବସ ଆମେ ପାଳନ କରୁଛୁ। ଏ ସମୟରେ ତାଲିବାନୀ ଶାସନ ତ ଦେଶରେ ଚାଲୁନି। ତେଣୁ ଗୋଟେ ବ୍ୟକ୍ତି ଖୁଲୁମ ଖୁଲା ଧମକ ଦେବ, ତତେ ମାରିଦେବି, ହାଣିଦେବି, କାଟିଦେବି, କିନ୍ତୁ ପୋଲିସ ପ୍ରଶାସନ, ବିଜେପି ସରକାର, ଏଠି ବିଜେପି ସରକାର ଚାଲିଛି ଏବଂ ଏ ବ୍ୟକ୍ତି ଆରଏସ୍ଏସ୍ର ପୋଷାକ ପିନ୍ଧି, ୟୁନିଫର୍ମ ପିନ୍ଧିକି ଏ ରାଲିରେ ଯାଉଛି ଆରଏସ୍ଏସ୍ର। ତା ଅର୍ଥ ଏ ବ୍ୟକ୍ତି ପଛରେ ବିଜେପି ସରକାର ଚାଲିଛି ଏଠି ଏବଂ ଏ ବ୍ୟକ୍ତି ପଛରେ ଆରଏସ୍ଏସ୍ ଏବଂ ବିଜେପି ଅଛି। ସେଥିପାଇଁ ସେ ଖୁଲୁମ ଖୁଲା ଧମକ ଦଉଛି, ବାଡ଼ି ଦଉ, ହାଣି ଦଉ, କାଟି ଦଉ, କାଟିବ କହୁଛି।
ଅଭିଯୋଗ ଆଣୁଛି ଯୋଉ ଇରିଗେସନ ଲ୍ୟାଣ୍ଡ ଉପରେ ଘର କରିଛନ୍ତି।
ଦେଖନ୍ତୁ, କ'ଣ ଅଭିଯୋଗ ଅଛି ସେଟା ଜୁଡ଼ିସିଆରୀ ସିଷ୍ଟମ ଅଛି ନା। ସିଏ କିଏ? ସେ ବ୍ୟକ୍ତି କ'ଣ ଜୁଡ଼ିସିଆରୀ ସିଷ୍ଟମରୁ ଏବଭର ଅଛି? ତା କଥା ତାହେଲେ କୋର୍ଟ କଚେରୀ ହଟେଇ ଦଉନାହାନ୍ତି, ସେ ବ୍ୟକ୍ତି ନ୍ୟାୟ ଦେଇଦେବ। ଆଗରୁ ଯେମିତି ତାଲିବାନ ଶାସନ ଥିଲା, ଯେମିତି ଜମିଦାରୀ ପ୍ରଥା ଥିଲା, ସାମନ୍ତବାଦୀ ପ୍ରଥା ଥିଲା, ଯେ ଗାଁର କିଛି ଜମିଦାରୀ ଲୋକମାନେ କ'ଣ କରୁଥିଲେ, ଜମିଦାର ଲୋକମାନେ ଆଇନ ବ୍ୟବସ୍ଥା ଚଳାଉଥିଲେ ଯେ ଆମେ ଯାହା କହିବୁ ସେଇଟା ହେଉଛି ଆଇନ। ତ ଜୁଡ଼ିସିଆରୀ ସିଷ୍ଟମ ହଟେଇ ଦଉ, ପୋଲିସ ପ୍ରଶାସନ ହଟେଇ ଦଉ। ମାରିଦଉ, ହାଣିଦଉ, କାଟିଦଉ କହୁଛି, ପୁଣି ଜୁଡ଼ିସିଆରୀ ସିଷ୍ଟମ କଥା କହୁଛି, ଧମକେଇଲା ତୋ ଘର ଭାଙ୍ଗିଦେବି। ଆରେ, ଯଦି ଘର ଭାଙ୍ଗିବାର ଅଛି ତୁ ଜୁଡ଼ିସିଆରୀ ସିଷ୍ଟମକୁ ଯା, ତୁ କିଏ ହାଣିଦଉ ମାରିଦଉ କହିବୁ? ମତେ କୁହନ୍ତୁ, ଯେ ଧମକ ଦିଏ ତା ତ ସେ ଆଇନ ବିରୋଧୀ ଓ ଆଇନ ବିରୋଧୀ ହେଉଛି ଦେଶର ସମ୍ବିଧାନ ବିରୋଧୀ ଏବଂ ସମ୍ବିଧାନ ବିରୋଧୀ ହେଉଛନ୍ତି ଦେଶର ଦେଶଦ୍ରୋହୀ। ଏଭଳି ଦେଶଦ୍ରୋହୀ ଗୁଡ଼ାଙ୍କୁ ଯିଏ ବି ପ୍ରୋତ୍ସାହିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଆଇନର ଲଢ଼େଇ ଲଢ଼ାଯିବ। ଆମେ ସେଥିପାଇଁ କି ଯେଉଁ ଧମକ ଦେଇଥିଲା ତ ଘରେ ପଶିଯିବି, ମୁଁ ଧନ୍ୟବାଦ ଦେବି ଜଗତସିଂହପୁର ପୋଲିସ ପ୍ରଶାସନକୁ, ଯେଉଁମାନେ ତତ୍ପରତା ଦେଖେଇଲେ ଏବଂ ତୁରନ୍ତ ଆମ ଘରକୁ ଆସିକି ଏଠି ସୁରକ୍ଷା ଦେଲେ। କାରଣ ଇଏ ଗୋଷ୍ଠୀ, କାରଣ ପୂର୍ବରୁ ଗୋଟେ ମହିଳାଙ୍କୁ ଦୁର୍ବ୍ୟବହାର କରିକି ଜେଲ୍ ଯାଇଥିଲା, ତେଣୁ ଧମକ ଦଉଛି ପୁନର୍ବାର, ତାମାନେ ଗୋଟେ ଆତଙ୍କବାଦୀଟା ହେଇଥିବ, ଦୁର୍ଦାନ୍ତ ଅପରାଧୀଟା, ମାରିଦବ, ହାଣିଦବ, କାଟିଦବ କହୁଛି। ତେଣୁ ଏଭଳି ଦୁର୍ଦାନ୍ତ ଆତଙ୍କବାଦୀକୁ ମୁଁ ଅନୁରୋଧ କରି ପୋଲିସ ପ୍ରଶାସନକୁ ତୁରନ୍ତ ତାକୁ ଜେଲ ପୁରାନ୍ତୁ ଏବଂ ଏଭଳି ଲୋକ ଯଦି ସମାଜରେ ବୁଲିବେ, ତାହେଲେ ସମାଜ ପାଇଁ ବିପଦ ସୃଷ୍ଟି କରିବେ। ଏବଂ ମୁଁ ଅନୁରୋଧ କରିବି, ଆରଏସ୍ଏସ୍, ବିଜେପି ଯଦି ବାସ୍ତବରେ ଆପଣମାନେ ଆମ୍ବେଦକରଙ୍କୁ ସମ୍ମାନ ଦିଅନ୍ତି, ତାହେଲେ ଇଏ ବ୍ୟକ୍ତି ବିରୁଦ୍ଧରେ ଏନ୍ଏସ୍ଏ ଓ ୟୁଏପିଏ ମାଧ୍ୟମରେ କେସ୍ କରନ୍ତୁ ଏବଂ ତାକୁ ଜେଲ ପୁରାନ୍ତୁ। ଧନ୍ୟବାଦ।